ନିର୍ବାଚନ ପାଇଁ ଆଜି ପଞ୍ଚମ ତଥା ଶେଷ ପର୍ଯ୍ୟାୟ ମତଦାନ। ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ପ୍ରକ୍ରିୟା ସରିଛି। ନୂଆପଡା ଜିଲ୍ଲାର ବୋଡେନ ବ୍ଲକରେ ପଞ୍ଚମ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଶେଷ ହୋଇଛି। ଜିଲ୍ଲାର 193ଟି ବୁଥରେ ମତଦାନ ସରିଛି। ଭୋଟରମାନେ ଆସି ନିଜେ ନିଜେ ମନସ୍ଥ କରିଥିବା ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ନିର୍ବାଚନକୁ ନିରପେକ୍ଷ ତଥା ଅବାଧ କରିବା ପାଇଁ ବ୍ୟାପକ ସଂଖ୍ୟାରେ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ବିଶେଷ କରି ସମ୍ବେଦନଶୀଳ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଗାଁର ଭଲ ସେବା କରିପାରୁଥିବ, ଗାଁର ଶିକ୍ଷା, ତାପରେ ଆପଣଙ୍କର ପାନୀୟ ଜଳ, ସବୁକିଛିରେ ସହଯୋଗ ଠିକ୍ ହିସାବରେ ଲୋକମାନଙ୍କର ସେବା କରିପାରୁଥିବା ସେ ଲୋକ ହିସାବରେ ଆମେ ବାଛୁଛୁ। ଆଉ ଠିକ୍ ହିସାବରେ ଆମର ଭୋଟ କାମ ବି ଚାଲିଛି।
ସକାଳ 7ଟାରୁ ମତଦାନ କେନ୍ଦ୍ରରେ ସମସ୍ତଙ୍କର ଭିଡ଼ ଲାଗିଛି ଆଉ ମତଦାନ 7ଟାରୁ ଷ୍ଟାର୍ଟ ହେଇଛି। ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏଇନେ ମତଦାନ ଦେଉଛନ୍। ସମସ୍ତେ ଲମ୍ବା ଧାଡ଼ି ହେଇକି ଠିଆ ହେଇକରି ଶାନ୍ତି ଶୃଙ୍ଖଳା ସହିତ ଦେଉଛନ୍। ଆରୁ ଆମର ମାନଙ୍କର ପସନ୍ଦ ହେଉଛି ଯେ ଏଇ ଅଞ୍ଚଳର ଭଲ ବିକାଶ କରିବା, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଗମନାଗମନର ସୁବିଧା କରିପାରବା, ଭଲ ନିର୍ମଳ ଭାବମୂର୍ତ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶେଷ ପର୍ଯ୍ୟାୟ ମତଦାନ ରାୟଗଡ଼ା ପଦ୍ମପୁରରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ସରିଛି। 261ଟି ବୁଥରେ ମତଦାନ ସାବ୍ୟସ୍ତ କରିଥିଲେ ଭୋଟରମାନେ। ଜିଲ୍ଲାର 42ଟି ବୁଥ ସମ୍ବେଦନଶୀଳ ଥିବାବେଳେ 12ଟି ବୁଥ ଅତି ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସୋନପୁରରେ ମଧ୍ୟ ଅନ୍ତିମ ପର୍ଯ୍ୟାୟ ତଥା ପଞ୍ଚମ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଶେଷ ହୋଇଛି। ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମତବ୍ୟକ୍ତ ସାବ୍ୟସ୍ତ କରିଥିବା ଦେଖିବାକୁ ମିଳିଥିଲା। ଏନେଇ ବୁଥଗୁଡ଼ିକରେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ବ୍ଲକରେ 234ଟି ବୁଥ ଥିବାବେଳେ 35ଟି ବୁଥ ସମ୍ବେଦନଶୀଳ ଚିହ୍ନଟ କରାଯାଇଥିଲା। ଅନ୍ୟପଟେ ଭୋଟ ଦେବା ପାଇଁ ଭୋଟଦାନ କେନ୍ଦ୍ରଗୁଡ଼ିକରେ ଭୋଟରମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା।
ଆମେ ତ ଭୋଟର ନା, ସେ ମନ୍ତ୍ରୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ଆମେ ଆମର ଯେଉଁଟା ଅଧିକାର ରହିଛି ବାଛିବା ପାଇଁ ଏ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୟାକୁ ନିଶ୍ଚିତ ଭାବରେ ସମସ୍ତେ ଯେଉଁମାନେ ଆମର ସବୁ ଭୋଟର, ଯିଏ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ସମସ୍ତେ ଗୋଟେ ଗୋଟେ ଭୋଟର। ତେଣୁ ଆମେ ଭୋଟର ଅଧିକାର ଯେଉଁ ରହିଛି ଆମର, ନିଶ୍ଚିତ ଭାବରେ ସମସ୍ତ ଉପଯୁକ୍ତ ପ୍ରାର୍ଥୀ ଆମେ ସେମାନଙ୍କୁ ଚୟନ କରିବା।
ଚଳିତ ଥର ପଞ୍ଚମ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାର ସହ ସରିଛି। ସେପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ବୁଥଗୁଡ଼ିକରେ ବ୍ୟାପକ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଥିଲା। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡି, ରାୟଗଡ଼ାରୁ ମୋନାଲିସା ରଥ ଓ ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।